Guys, welcome and welcome back to my another vlog. ଆଜି ମୁଁ ଆସିଛି ମୋ ଶାଶୁଘରକୁ। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ସକାଳୁ ମୁଁ ଫ୍ରେଶ୍ ହେଇକି ଗାଧେଇକି ପୂଜା କରୁଛି। ତ ଚଉରାରେ ତ ପାଣି ଦେଇଦେଇଛି, ଏବେ ଧୂପକାଠି ନେଇକି ଯାଉଛି ବନ୍ଦେଇବା ପାଇଁକି। ଏବେ ମୋର ପୂଜା ସରିଗଲା ଆଉ ଚା ନେଇକି ଯାଉଛି ସାନ ବାପାଙ୍କ ପାଇଁ। ହାଇ, କୁଆଡ଼େ କୁଆଡ଼େ ଯାଉଛ?
ହଉ ଲୋ, ଅଇସୁ ଲକ୍ଷଣୀ ହେଇଥାଅ, ଜଲ୍ଦି ଜଲ୍ଦି ନାତି ନାତୁଣୀଙ୍କୁ ଦିଅ। ଚା ଚା ନିଅ। ହୁଁ। କାହିଁ କହିନାହାନ୍ତି ଏତେବେଳେ ଯାକେ? କହିବେ କହିବେ। ଦାଦା କହିଲେନି? ଦାଦା ଆଶୀର୍ବାଦ କରୁନା, କହିଲନି କିଛି କ'ଣ?
କାଲି କରିବା।
କାଲି କରିବେ ଦାଦା, ମନରୁ କହିଦେବେ। ଆଉ ଦାଦା କହିବାକୁ ଖରାପ ଲାଗିବ ନା।
ଏଗୁଡ଼ା ଦାଦା, ମୋ ସାନ ଶାଶୁ ନୂଆ ଶାଢ଼ୀ ପିନ୍ଧିଛନ୍ତି।
ନୂଆ ନୂଆ ବା, କାଲି ପିନ୍ଧିକି ଯାଇଥିଲି ମନ୍ଦିର।
ଓହୋ।
ଆଉ ଖୋଲିନଥିଲେ, ସକାଳୁ ପିନ୍ଧିକି ଧୋଇ।
ଭଲ ଦେଖାଯାଉଛି, ମୟୂର ପୁରା ଚାରିକର ସବୁଆଡ଼େ ହେଇଛି। ମାମା କରୁଛନ୍ତି ଏବେ ଉପମା, ଆଳୁ କାଟିକି ରଖିଛନ୍ତି, ଭୃଷଙ୍ଗ ପତ୍ର ପଡ଼ିଲା। ଏଠି ମୁଁ ଆଉ ରାନୀ ବସିକି ଉପମା ଖାଉଛୁ। ଆଜି ବ୍ରେକଫାଷ୍ଟରେ ଉପମା। ମୁଁ ଷ୍ଟିକର ଲଗେଇକି ପିନ୍ଧିଦେଇଛି। ଏବେ ଆମେ ଯାଉଛୁ ଭାଇଙ୍କି ଦେଖା କରିବାକୁ ସେପଟକୁ। ଭାଇ ଆସିଲେଣି, ଯେ ଦେଢ଼ଶୁର ଦେହ ଭଲ ନଥିଲା, ତ ତାଙ୍କୁ ଏବେ ଦେଖା କରିବାକୁ ଯାଉଛୁ। ଦେଖିକି ଆସେ ଭାଇ ଭଲ ଅଛନ୍ତି କି ନାହିଁ।
ହଉ ହଉ, କେତେବେଳେ ଆଇଲୁ?
କାଲି ରାତିରେ ଆସିଲି।
ଲିପୁ ଆଇଛି?
ନାଇଁ, ସିଏ ଆସିନାହାନ୍ତି, ମୁଁ ଏକା। ଭାଉଜ ନାହାନ୍ତି?
ହଁ, ସେ।
ଆସ, କୁଆଡ଼େ ଗଲା? କହୁନାହାନ୍ତି, ମାମା କେତେ କଷ୍ଟ କରି ଘର କରିଥିଲେ ସେ କଥା କହୁଛନ୍ତି। କୁହନ୍ତୁ, ଭଲ ଲାଗୁଛି?
ସେମିତିଆ ସମସ୍ତେ କରିବେ ସେ।
ହଁ, କହିଲେ ସିନା, ଶୁଣିଲେ ସମସ୍ତେ କରିବେ। ଆଉ ମୁଁ ବନ୍ଦ କରିଦେଉଛି। ଏବେ ମୁଁ ଯାଉଛି ଗେଟ୍ ପାଖକୁ ବାବାଙ୍କ ପାଖରୁ ମାଛ ଆଉ ପରିବା ଆଣିବା ପାଇଁ। ବାବା ଯାଇଥିଲେ ମାର୍କେଟ, ପରିବା ନେଇକି ଆସିବେ। କାଲି ମୁଁ ଭୁବନେଶ୍ୱର ନେଇକି ଯିବି ପରିବା ଆଉ ମାଛ ଆଣିଛନ୍ତି, ମୁଁ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁକି। ମାଛ ଧୋଇ ଦେଇକି ନେଇ ଆସିଛି, ରାନୀ ଧୋଇଥିଲା, ତାକୁ ଯାଉଛି ଏବେ ଭାଜିକି ମାଛ ପଖାଳ ଭାତ ଖାଇବି। ମାମା ସୋରିଷ ତେଲ ଦେଉଛନ୍ତି। ମାଛ ନେଇକି ଯାଉଛି ଖୁଡ଼ିଙ୍କ ସେଇପଟେ ବାରିପଟେ ବସିକି କରିବି, କାରଣ ଘରେ ଆଜି ରବିବାର ବୋଲି ଆଇଁଷ କେହି ଖାଇବେନି। ମାମା, ମାଛ ଭାଜିବି ଏଇଠି। ଏଇଟା ହେଲା ଆମର ବାରିଆଡ଼, ଯୋଉଠି ଆମେ ସବୁ ଆଇଁଷ କରୁ। ଆଉ ଥରେ ବି ମଟନ୍ ବି ସେଇପଟେ ହେଇଥିଲା ବାରିଆଡ଼େ। ଆଜି କେହି ଆଇଁଷ ଖାଇବେନି, ଆମେ ଖାଲି ତିନି ଜଣ ହିଁ ଖାଇବୁ, ବାବା, ମୁଁ ଆଉ ଖୁସି। ସେଇଥିପାଇଁ ଏଇଠି ବସିକି କରିଦେଉଛି। ମୁଁ ତ ବହୁତ ଦିନ ପରେ ଆଇଁଷ ଖାଉଛି। ଆରଥରକ ଯେଉଁ ଘରେ ଆସିଥିଲି ଦେଶୀ ଚିକେନ୍ ଖାଇଥିଲି, ତାପରେ ଏବେ ଖାଉଛି।
କେତେବେଳେ ରୁମ୍ରେ ତ ସମୟ ହିଁ ହେଉନି ଖାଇବା ପାଇଁ କରିକି। ମାଛ ଦେଖିକି ଆଉ ଲୋଭ ହେଲାଣି, କେମିତି ମାଛ ଭଜା ସରିବ, ମୁଁ ମାଛ ପଖାଳ ଭାତ ଖାଇବି। ମାଛ ବି ମୁଁ ବହୁତ ଦିନ ପରେ ଖାଉଛି। ଏଠି ମୋର ସବୁ ପିସ୍ ମାଛ ଭଜା କରିସାରିଲିଣି। ତାପରେ ମୁଣ୍ଡଟା ବସେଇଛି। ମୁଣ୍ଡଟା ହେଇଗଲେ ଯାଇକି ପଖାଳ ଭାତ ଖାଇବି। ଟିଭିଟା ଲଗେଇଦେବା। ଟିଭି ଚାଲିଲେ ଆରାମସେ ମାଛ ଭଜା, ପଖାଳ ଭାତ ଖାଇବା। ମାମା ସେଇଠି ତାଙ୍କ ମାମା ସାଙ୍ଗରେ କଥା ହେଉଛନ୍ତି। ଏଇଠି ପଖାଳ ଭାତ, ମାଛ ଭଜା, ରସୁଣ, ପିଆଜ ସବୁ ଥୁଆ ହେଇଛି। ମୋର ରେଡ଼ି ପଖାଳ ଭାତ, ମାଛ ଭଜା, ଲେମ୍ବୁ, ଲଙ୍କା, ରସୁଣ ଟିକେ ଦଳିଦେବା, ଖାଇବା। ଆଜି ମୋ ସାଙ୍ଗରେ କେହି ଖାଇବାକୁ ନାହାନ୍ତି, ମୁଁ ଏକା। କାହିଁକିନା ସମସ୍ତେ ଆଜି ଶ୍ରାବଣ ମାସ, ଏ ତ କେହି ଖାଇବେନି ଶ୍ରାବଣ ମାସ ପାଇଁକି, ମୁଁ ହିଁ ଏକା ଖାଇବି। ଆଉ ମାମା ତ ରବିବାରେ ଖାଆନ୍ତିନି, ସେଇଥିପାଇଁକି। ମୁଁ ବହୁତ ବହୁତ ଖୁସି, ଏତେ ଦିନ ପରେ ମୁଁ ପଖାଳ ଭାତ ମାଛ ଭଜା ଖାଉଛି। ଫାଇନାଲି ମୁଁ ବହୁତ ଦିନ ପରେ ପଖାଳ ଭାତ ମାଛ ଭଜା ଖାଉଛି। ମୁଁ ଆଇଁଷ ନନଭେଜ୍ ବହୁତ ପ୍ରିୟ। ରାନୀ ଏଠି ଆସିଲେଣି, ଠାକୁର ପୂଜା କରିକି ପାଣି ନେଇକି ଆଉଛନ୍ତି। ଖାଇଦେଇକି ଆରାମସେ ଶୋଇବୁ। ମୋ ଡାଇଲଗ୍ ସବୁ ମାରୁଛନ୍ତି। ମୁଁ ଖାଇବିନି ଏଥର, ଛାଡ଼ିଦେବି, ଏଇଟା ଲାଷ୍ଟ। ଏଇଠି ମାମା ଚିକେନ୍ ହେବ ବୋଲି ପିଆଜ ଆଉ ଆଳୁ ମୁଁ ନେଇକି କାଟିଦିଅନ୍ତୁ। ଖୁଡ଼ି ଉଠ, ମୁଁ କାଟି ଦେଉଛି, ଆପଣ ଯାଆନ୍ତୁ ଫୋନ୍ରେ କଥା ହେବେ। ହଁ, ଭଲ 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 ଲାଗୁଛି ଭିଡ଼ିଓ। ହଉ, ବାବା ତ ବଢ଼ିଆ ଜିନିଷ ଆଣିଛନ୍ତି, ଏକାଥରେ କାଟିବ ବାହାରିବ ଏପଟେ। ହଁ, ସବୁ ପ୍ରକାର ଷ୍ଟାଇଲ୍। ଏଠି ଚିପ୍ସ ଫିପ୍ସ କାଟିଦେବ, କାକୁଡ଼ି କାଟିଦେବ ସବୁ। ସବୁ ଯାଇଥିଲେ ଘରକୁ। ଘରକୁ ଯାଇଥିଲ, କ'ଣ କଲ?
ଘରକୁ ଯାଇଥିଲୁ, ମା ଆମକୁ ପାଣି, ସରି, ଥଣ୍ଡା ଦେଲେ, କଳା କଳା ଥଣ୍ଡା। ସେଇଟା ଆକ୍ଚୁଆଲି କଳା କଳା ଥଣ୍ଡା।
କଣ ଥଣ୍ଡା?
ଆଉ ଦେଖ ଦେଖ ଦେଖ, ମତେ 100, ତାକୁ 100, ଆଉ ମିଠା।
ଇନକମ୍ କରିଦେଇକି ଆଇଛନ୍ତି ଆଉ ଘରୁ ଆଉ ନା, ବଢ଼ିଆ ଆଉ।
ଆରେ ଖରା ବାହାରେ କେତେ ହଉଛି ଜାଣିପାରୁନି। ସୁନ୍ଦର।
ଯା, ଘରକୁ ଯାଇଥିଲେ। କ୍ୟାମେରା ଷ୍ଟାଣ୍ଡ ମୋର ନେଇକି ଆଇଛ ନା ନାଇଁ? କ୍ୟାମେରା ଷ୍ଟାଣ୍ଡ କାହିଁ ଯାଇ ଦେଖିବି। କୋଉଟା?
ଲେମ୍ବୁ ଲେମ୍ବୁ
ଓହୋ, କ୍ୟାମେରା ଷ୍ଟାଣ୍ଡ ଲେମ୍ବୁ ଆଣିବା ପାଇଁ ଘରକୁ ପଠେଇଥିଲେ, ଯାଇକି ନେଇକି ଆଇଛନ୍ତି।
ହଁ, ଇଏ ଯାଇକି ଗେଟ୍ ଏ ଭାଉଜ ଶୁଣ, ଫାଷ୍ଟ ଗେଟ୍ ରେ ଏଣ୍ଟ୍ରି କରୁ କରୁ ଲେମ୍ବୁ ଗଛ ଏଇଟା, ଏଇଟା, ସେଇଟା, ସେଇଟା, ପୁଳାଇ ଲେମ୍ବୁ ଯୋଉଠି ହେଇଥିବ।
ତମେ ଯାଇ ଖୋଜିଲ?
ମୁଁ କହିଲି, ଏଇଟା ବା ଲେମ୍ବୁ ଗଛ। ତମେ କହିଲେ ଏଥିରେ ତ ପୁଳାଇ ଲେମ୍ବୁ ହେଇନି। ତାପରେ ତମ ମାମା ତାକୁ ତୋଳିକି ରଖିଦେଲେ, ସେ ଦେଲେ।
ଲେମ୍ବୁ ଗଛ ଦେଖେଇଲା ବୋଉ? ବାରିଆଡ଼େ ଥାଏ ଟି ଲେମ୍ବୁ ଗଛ।
ବାରିଆଡେ ଦୁର୍ବଳିଆ ଗଛଟାକୁ
ମୁଁ କହିଲି ତମେ ଏମିତି ହଇରାଣ କରୁଛ, ଖାଇ ପିଇ ଖାଲି ପଇସା ଦଉଛ, ମୁଁ ଆସିବିନି। ନା କଣ କହିଲେ ଆସିବୁନି, ସବୁବେଳେ ଆସିବୁ। ତାକୁ କହିଲେ ସ୍କୁଲ ଆଇଲା ବେଳେ ଖାଇକି ଯିବୁ।
ନା, ପଳେଇବ ସେଇଠି ସ୍କୁଲ ଯେତେବେଳେ, ଏଠିକି ଆଉ କାହିଁ ଆସିବ? ସେଇଟା ତ ପାଖ ହବ, ସେଇଠିକି ପଳେଇବ। ତମର ତମ ମାନଙ୍କର ପୁରା ହଇରାଣ କ'ଣ? ମୋ ବୋଉର ଟିକେ ଖୁସି ହେଇଯିବ, ସେ ଟିକେ ଏକୁଟିଆ ରହୁଛି, ଏମାନେ ସବୁ ଗଲେ ମଜା ତାର।
ଆମେ
ନାଇଁ, ସେଟା ମଜା।
ଯିବୁ ଇଏ ପାଇଁ, ସଉଦା ପାଇଁ।
ଯୋଉ ବୋଉ ଏକୁଟିଆ ରହୁଛି, ଟିକେ ଯାଇକି ବୁଲି ଆସିଲେ ଭଲ ଲାଗେ। ପାଣି ଆମର ଏପଟେ ଆସେ, ନଈ ସେପଟେ। ମୁଁ ଅପେକ୍ଷା କରିଛି 4ଟା ବେଳକୁ ଯିବି ବଡ଼ି ପାଣି ଦେଖିବି ବୋଲି, ତ ଆସିନଥିଲା। ମୁଣ୍ଡା ରହିଥିଲେ, ପଳେଇଲେ ସ୍କୁଲକୁ।
ପୁରା କହୁଛି ଆଣ୍ଠୁ ପାଣି ବେସନ ଚାଷୀ ଆସିକି ରହିଛନ୍ତି ଏଠି।
ସେ ତାହେଲେ ଖାଇବା ପାଇଁ ଆସି ରହିଥିଲେ ସ୍କୁଲରେ। ତାପରେ ଯେମିତି ବଡ଼ି ପାଣି ପଳେଇଲା, ପଳେଇଲେ ଆଉ।
ପ୍ରବଳ ଦୁଃଖରେ ଯାଉଥିଲେ।
ଆଣିବା ଦରକାର ନାହିଁ ଧନ, ଖାଇବିନି, ଇଚ୍ଛା ନାହିଁ। ଏବେ ଚିକେନ୍ ଷ୍ଟକ୍ ଚିକେନ୍।
ଆମେ ଯାଉଛୁ, ବାହାରିଛୁ ମାନେ ଆମେ ଯିବୁ, ନିହାତି ଯିବୁ।
ହଉ, ଯାଅ ନେଇକି ଆସିବ। ଯାଉଛନ୍ତି କୁରକୁରି ନେଇକି ଆସିବ। କୁରକୁରି ଆଉ କ'ଣ ଆଣିବାକୁ ଯିବ ନା ଖାଲି କୁରକୁରି?
ମୋ ଇଚ୍ଛା ଯେ ଖାଇକି ପଳେଇବି।
ଏଇଠି ମୁଁ ଏବେ ଚିକେନ୍ କରୁଛି। ଆକ୍ଚୁଆଲି ବାବା କରିଥାନ୍ତେ ଆରଥରକ ଯେଉଁ କରିଥିଲେ ଦେଶୀ କଲର୍ ବାର୍ଡ଼ ଚିକେନ୍, ତ ଆଜି ବି ବାବା କରିଥାନ୍ତେ। ବାବାଙ୍କର ଟିକେ କାମ ପଡ଼ିଗଲା, ତ ସିଏ ରାହାମା ଯାଇଛନ୍ତି। ମୁଁ ଏଠି ବସିକି କରୁଛି।
ଦେଖନ୍ତୁ, ପିଆଜ ମୋର ଭଜା ହେଇଗଲାଣି। ତ ବାବା ଏବେ କରିଥାନ୍ତେ, ବଟ୍ ବାବା ନାହାନ୍ତି, ତ ମୁଁ ଏଇଠି ବସି ଚିକେନ୍ କରୁଛି। ଆଉ ଆପଣମାନଙ୍କର ବହୁତ ପ୍ୟାରା ପ୍ୟାରା କମେଣ୍ଟ ପଢ଼ୁଛି। ତ ଜଣେ ଲେଖିଛନ୍ତି ସତ୍ୟଜିତ ଭାଇ କି ସ୍କୁଟି ଆଣିବା କଥା। ତ ହଁ, ମୋର ଅଛି ତ ପ୍ଲାନିଂ ସ୍କୁଟି ଆଣିବାର, କାରଣ ଟିକେ ଅଫିସଟାରୁ ଦୂର ହେଇଯାଉଛି ରୁମ୍ ଆଉ ବହୁତ ଚାଲିକି ଯିବାକୁ ପଡ଼ୁଛି। ମୋ ପାଦ ବି ବହୁତ ଜୋର ପେନ୍ ହେଉଛି ଡେଲି ଚାଲିଲା ବେଳକୁ। ତ ମୋତେ ସ୍କୁଟି ଆଣିବାର ପ୍ଲାନ୍ ଅଛି। ଯଦି ଆଣିବାର ହେବ, ମୁଁ ଆପଣମାନଙ୍କୁ ଜଣେଇବି, ବ୍ଲଗ୍ କରିବି, ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଏଇଠି ମୋ ମସଲା କଷା ହେଇଗଲାଣି। ବାବା ଆସିକି ଏବେ ପହଞ୍ଚିଲେ, ବାବା କରିବେ ଏବେ। ଦେଖନ୍ତୁ, ଏଇଟା ହେଲା କଲର୍ ବାଟ ମାଂସ। ଏଠି ଏବେ ଚିକେନ୍ ବସେଇ ଦେଇଛି। ତ ଚାଲନ୍ତୁ ଯିବା, ବଡ଼ ବୋଉ ଆସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରିକି ଆସିବା। ଆଜ୍ଞା।
ହଁ, ହ୍ୟାଲୋ।
ଅପା ବୋହୁ।
ହଁ।
ସକାଳେ ଯାଇଥିଲା।
ମୋର ଉଠିବନି, ମୁଁ ଖାଲି
ଏଠି ପୁରା ଚିକେନ୍ ମୋର ବଡ଼ ଦେଖାଯାଉଛି। ଆଜି ଇଏ ହେଲା ବାବାଙ୍କ ପ୍ରୋସେସ୍। ବାବାଙ୍କ ଭିଡ଼ିଓ ଦେଖି ଦେଖି କରୁଛି। ସେଦିନ ଯୋଉ ଭିଡ଼ିଓ ବନେଇ ନଥିଲି, ଦେଖିକି। ଆଳୁ ପକେଇଦେବି?
ଘୋଡ଼େଇବେ ଆଉ ତାପରେ ଗୋଳେଇବୁ ଆଉ କଣ?
ଏଇ ଯୋଉ ମାଛ ଇଏ ଭାଜିଥିଲି ତ।
ହଁ।
ଘାଣ୍ଟି ଦଉଛି।
ନାଇଁ, ଥାଉ, ଘୋଡ଼େଇବେ ତାପରେ।
ଏଠି ମୁଁ ଆଳୁ ପକେଇ ଦେଇଛି। ଆଳୁ ପକେଇକି ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ଫୁଟୁ, ଆଳୁ ପୁରା ସିଝିବ। ସିଝି ସାରିଲା ପରେ କାଢ଼ିବି। ଆଳୁ ସିଝିନି, ପୁରା କଞ୍ଚା ଅଛି। ଦେଖନ୍ତୁ, ଖଡ଼ିକା ବି ପଶୁନି ତା ଭିତରେ। ଟିକେ ଫୁଟ। ବାବା ଏତିକ ପରିବା ମୋ ପାଇଁ ନେଇକି ଯାଇଛନ୍ତି?
ତୋର ବା ସେପଟେ ଦେଇଦେଇଛି।
ସେପଟେ ଦେଇ ଦେଇଛନ୍ତି।
ହଁ।
ପାଟି କରୁଛନ୍ତି ମାମା, ଭାଇ ଖାଲି ପଳଉଛନ୍ତି ବଜାରକୁ ବୋଲି। କଥା ଶୁଣୁନାହାନ୍ତି, ଦେହ ଭଲ ନାହିଁ। ବାବା କାହାନ୍ତି?
ବାବା ନୁହଁ, ଭାଇ।
ଭାଇ।
ଭାଇ ପଳଉଛନ୍ତି କାହିଁ ବାହାରକୁ, ଖାଲି କଥା ଶୁଣୁନାହାନ୍ତି।
ଆଉ ବଜାରକୁ ସବୁବେଳେ ଯାଉଛି ଦି ଟାଇମ୍।
ନା, ଇଏ ତ ଏପଟ ସେପଟ। ହଁ, ଏପଟକୁ ଆସୁନ। ଆମେ ଏପଟକୁ ସବୁ ଆସନ୍ତୁ, ସେପଟକୁ ଯାଆନ୍ତୁ, ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ହସ ଖୁସି ହୁଅନ୍ତୁ। ହଁ।
ଖୁସି ଅଛି, ଧନ ଅଛି, ରାନୀ ଅଛି, ସେମାନେ ଜାଣିଲେ ତୁ ଟାଇମ୍ ବିତା।
ମୁଁ ବି ଅଛି।
ହଁ।
ହଁ, ଏଇଠି ସିଏ ବି ଅଛି, ଆଉ ପୁଣି ଭଉଣୀଟା ସିଏ ତ କଣ ଆଉ ଭାଇ।
ଆଉ ମୁଁ ଶନିବାର ଅଛି।
ନାଇଁ, ସିଏ ଏଇ ଦିହ ଭଲ ନାଇଁ, ମତେ ଜର ହେଇଥିଲା ତ ଶୁଣିକିରି ପଳେଇ।
ମାମା, ବର୍ଷା ପକେଇଲା, ଭିତରକୁ ଆସନ୍ତୁ।
ଓଦା ହନା, ଯା।
ଯା ମୋ ଧନ ହେ।
ଏଇ ଭିତର ଭାଇ ଆସୁନାହାନ୍ତି ଏପଟକୁ।
ଭାଇ ଏପଟକୁ ଆସୁନା, ଏପଟକୁ ଆସ। ହଁ, ଭୋକ କଲାଣି, ଖାଇକି ସେ ଆସିବ। ହଉ ଆସିବ, ସନ୍ଧ୍ୟା ଆସିବ, 4ଟା ବେଳକୁ ଏପଟକୁ ପଳେଇ ଆସିବ, ହେଲା।
ଭାଇଙ୍କ ଦେହ ଭଲ ନାହିଁ।
ଏପଟକୁ ପଳେଇ ଆସିବ।
ମେଡିକାଲରୁ ଠିକ ହେଇକି ଆସିଛନ୍ତି, ବାହାରେ ବୁଲୁଛନ୍ତି ଡେଲି ଯାଇକି ବଜାରରେ।
ସେ ଡାକୁଛନ୍ତି।
ମାମା ପାଟି କରୁଛନ୍ତି ତାଙ୍କୁ।
ମୁଁ କହିଲି 4ଟା ବେଳକୁ ତାକୁ ଆଣିକି ଆସିବ। ଫୁଣ୍ଟୁ ଡାକୁଛି, ଭାଇ ଏପଟକୁ ଆସୁନାହାନ୍ତି।
ମୁଁ ତାଙ୍କ ସାଙ୍ଗରେ ଆସିଲା ଦିନଠୁ କଥା ହେଇନି କି ବସିନି।
କଥା ହେଇନାହିଁ ସେ ଭାଇଙ୍କ ସାଙ୍ଗରେ।
ବର୍ଷା ପକେଇଲାଣି, ଦି ଜଣ ତାଙ୍କୁ ବୁଝଉଛନ୍ତି। ମୁଁ ଛତା ଆଣି ଦେଖାଉଛି, ନିଅ, ଛତା ଧରିକି ଠିଆ ହୁଅ।
ନାଇଁ।
ହାଇ।
ଭାଉଜ ଠିଆ ହେଇଛନ୍ତି।
ହଁ, ଭାଉଜ ଠିଆ ହେଇଛନ୍ତି ଦେଖ।
ନାଇଁ, ଏଇ
ଏ ପିଲାଟାକୁ ଚିହ୍ନିଲା ଭଳିଆ ଲାଗୁଛି। କିଏ ସେ? ଆଁ?
ମାଛ ଖାଇଦେଇଛି ତ ଚିହ୍ନି ପାରିବନି ଆଜି।
ମାଛ ଖାଇଦେଲ ଶ୍ରାବଣ ମାସରେ?
ଆରେ ମୁଁ କହିଲି ମାଛ ନିଜେ ଖାଇଦେଇଛି ତ ଚିହ୍ନି ପାରିବନି।
ହେଲାଣି?
ଦିଅ ଗୋଟେ ପିଲା ସେଠି। ନାଇଁ, ହେଇନି ବାବା। ନା, ଟିକେ ପାଣି ମରିବ ଆଉ ଆଳୁଟା ସିଝିବ। ଯୋଉ ମାଛ ଖାଆନ୍ତିନି ନା କ'ଣ ଶ୍ରାବଣ ମାସଟା?
ସିଏ କାଇଁ ତମ କଥା କହୁଛି।
ଫୋନଟା ଥୋଇ ଯାଅ, ସେଟା କଣ ପଢିବ?
ଡାଲଚିନି ଗୁଣ୍ଡ ପକେଇଲେ?
ନାଇଁ, ପକେଇନି ତ, ବନ୍ଦ କରିବା।
ଏତିକି ଝୋଳ ରହିବ ତ?
ସିଝିଯିବ, ବନ୍ଦ କରିଦିଅ ଟିକେ।
ହଉ, ଧନ୍ୟବାଦ। ହବ ସେତିକି?
ହଁ, ତାକୁ ଏ ହେ ସେ ଜମା ଚିରି ଯାଇଥିବ।
ହଁ।
ଶାଗ କରିଦବ ତରକାରୀ।
ଓହୋ।
ପୁରା ଗୁଣ୍ଡ ଗୁଣ୍ଡ କରିବ।
ହୁଁ, ହଁ, ବାବା କହିଥିଲେ ଗୁଣ୍ଡ ଗୁଣ୍ଡ କରି ପକେଇବା ପାଇଁ।
ତମେ ତମ ମାତାଙ୍କ ଭଳିଆ।
ନଟା ନଟା କିରି ପକେଇ ଦେଇଛି। ବାବାଙ୍କୁ ଟିକେ ଗୁଣ୍ଡ ଗୁଣ୍ଡ କହିଥିଲେ କାଟିବା ପାଇଁ। ଛାଡ଼, ଏବେ ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ଡାଲଚିନି ଗୁଣ୍ଡ, ଧନିଆ ପତ୍ର ପକେଇ ଦେଇଛି। ପୁରା ଟେଷ୍ଟି ଦେଖାଯାଉଛି। ବାବା, ଦେଖିଲେ ଆପଣଙ୍କୁ କେଉଁ ପିସ୍ ଦେବି?
ହଁ, ସେତିକି।
କେଇ ପିସ୍ ଦେବି?
କରାଟ ଦେଇଛି।
କରଟ ହଁ ଥିଲା। ଏଇ ଦେଖ, କୋଉ ବାଟେ ଆସୁଛି।
ଆପଣ ବାଡ଼ି ଦିଅ କେତେ, ମୁଁ ଭାତ ବାଡ଼ି ଦେବି, ତାକୁ ଘୋଡ଼େଇ ଦିଅ।
ମାକୁ ଧରିଛି।
ରୁହ, ବ୍ୟସ୍ତ।
କେମିତି ଲାଗୁଛି?
ଭଲ ହେଇଛି, ଲୁଣ ହେରିକା ଠିକ ହେଇଛି।
ପୁରା A1, A1। ସବୁ ଲୁଣ ଠିକ୍ ହେଇଛି। ପାସ୍ କରିବି।
ବାବା କହୁଥିଲେ କେମିତି ହବ, କଣ ହବ।
ଏଇଟା ମୋର।
ତମେ ଦେଖିଲ, ସେ ପିସ୍ ଦେବି ନା ଆଉ କଣ ଦେବି?
Leg piece.
Leg piece ତ ନଥିଲା ଏଥିରେ।
ହଁ, ଛାଡ଼, ସେଇ ହବ, ଚଳିବ।
ଏଇଠି ବସି ଆମେ ସମସ୍ତେ ଦେଶୀ ଚିକେନ୍ ଖାଉଛୁ, ଖୁସି, ବାବା, ମୁଁ। ଭଲ ଲାଗୁଛି। ରାଗ ହେଇଛି ବାବା?
ସବୁ ଟପ୍।
ନାଇଁ, ଏଇ ସୋୟାବିନ୍।
ମୁଁ କଣ ଖାଉଛୁ?
ସେ ଚିକେନ ହେଇଛି, ସେ ଭଲ ଲାଗୁନଥିବ।
ପୁଅ, ତୋର ପାଣି ଢାଳି ଆସିବୁ ସକାଳେ, ଗାଧୁଆଳେ, 10ଟା ବେଳେ, 12ଟା ବେଳେ, ଯେତେବେଳେ ଯାହା କହିବୁ ଖାଇବୁ। ତୁ ଆଖୁ ଯାହା କରୁଛୁ, ସେ ଦୋକାନରେ ବସିଲେ ତୁ ଦିନମାନ ଯାହା ଖାଇବୁ, ଆସିବୁନି ଆଉ। ଆଁ କୋଉଠି?
ମୁଁ କହିଲି ନେଇକି ଗଲେ ହେଲା।
ନେଇକି ଯିବି କହିଲି ବା।
ସେ ରେଡି ଅଛି କହିଲା।
ଖରା ଭଳିଆ ସଜବାଜ।
ହେଲା।
ହଁ, ଚାଲ ବୁଲି ଦେଇ ଆସିବା କୁଆଡ଼େ। ବଙ୍କା ଦୋକାନ ଚାଲ ବୁଲି ଦେଇ।
ଚାଲ ବୁଲିକି ଆସିବା। ଏଇଟା ମୁଁ କେବେଠୁ ମାର୍କେଟ ବିଲ୍ଡିଂରୁ କିଣିକି ରଖିଲିଣି, ଜମା ପିନ୍ଧି ପାରୁନି। ଆଜି ମୋ ବୋଉ ପଠେଇଛି ଏ ଷ୍ଟାଣ୍ଡ, ଏ ଟ୍ରାଇପଡ଼ ସବୁ ପଠେଇଛି। ସବୁ ଘରେ ଥିଲା, ଆଉ ସବୁ ନେଇକି ଆସିଲା। ମୁଁ କହିଲି ଏଇଟା ବି ପଠେଇଦେ, ଏଇଟା ପଠେଇଦେଲା। ମୁଁ ଏବେ ଏଇଟାକୁ ପିନ୍ଧିକି ଅଫିସ୍ ଯିବି। ମୋ ଅଫିସ୍ ସବୁ ଶ୍ୱେତା ହେରିକା ଦେଖି ବେହୋସ ହେଇଯିବେ। କେମିତି ଦେଖାଯାଉଛି କମେଣ୍ଟ କରି ଜଣାଏ କେମିତି ଦେଖାଯାଉଛି। ଚାଲ। ଲାଇନ୍ ଥିଲେ ବି ଇନଭର୍ଟର ତ ଜଳିବା କଥା। ସପ୍ତାହକରେ ଥରେ ଆଉଛି, ଥରେ ଆସିକି ଖାଲି ଏଗୁଡ଼ା ସବୁ ପୋଛାପୋଛି କରିକି ଯିବି। ତାପରେ ପୁଣି ଆର ସପ୍ତାହ ଆସିଲା, ପୁଣି ବସି ହେଇଯାଇଥିବ। ଆସିବି, ସବୁ ପୋଛାପୋଛି କରିକି ପୁଣି ଯିବି। ଏତେ ଧୂଳି ଲାଗିଯାଇଛି। ଏଇଟା ସବୁ ଫୁଲ ଫୁଲ ସବୁ ଭଲସେ ସଫା।
ଖୁଦୁରୁକୁଣୀ, ଖୁଦୁରୁକୁଣୀ କୋଉଟା ହବ କହିଲ?
ଖୁଦୁରୁକୁଣୀ।
ଖୁଦୁରୁକୁଣୀ ତ ମୁଁ ଏ ବର୍ଷ ଲାଷ୍ଟ।
ହୁଁ, ଖୁଦୁରୁକୁଣୀ ମୁଁ ଏ ବର୍ଷ ଲାଷ୍ଟ।
କୋଉଠି ଭୋଗ ଦିଆ? ଏଇଟା ଏଇଟା।
ଲାଇନ୍ ଅଛି, ଲାଇନ୍ ଅଛି, କିନ୍ତୁ ଜଳୁନି ଲାଇଟ୍। ଲାଇନ୍ ଅଛି, ଇନଭର୍ଟରରେ ତ ଜଳିବା କଥା, ତଥାପି ଜଳୁନି।
ଯୋଉଟା ପଡ଼ିଯାଇଛି, ଉଠିଛି ଉଠି ଯୋଉଟା।
ହଁ, ଏଇଗୁଟା ପଡ଼ିଛି।
ହଁ, ଏବେ ଜଳିଲା। ହଁ, ତୁ ଜାଣିଗଲୁ ରେ ଲାଇନ୍ କାମ।
ହଁ, ଜଳିଲା।
ଓଳେଇଛି ବା ଘରେ, ଏ ଘରଟା ଓଳେଇଛି। ଓହୋ, ଏଇଟା ଏଇଠି ତ ଥୁଆ ହବ। ଆଉ ଉପରେ ଆ ପାଇଁ ଆଉ ଗୋଟେ ପହଁରା ଅଛି।
ଏତେ ଆଡ଼େ ପହଁରା କଲି ମାଉସୀ।
ମାମା କ'ଣ ପୁଣି ସେ ଘରେ ଗୋଟେ ପହଁରାରେ ଉଳେଇଲି।
ସବୁବେଳେ ସବୁ।
ଏ ଭାଇ।
ସବୁବେଳେ ପହଁରା।
ହଉ, ମାମାକୁ ଗୋଟେ ଆଇଫୋନ କିଣିଦବ। ମୋ ଫୋନଟା ମାମାକୁ ଦେଇଦେବି, ମୁଁ ଆଇଫୋନଟା ଦେଇଛି। ଏ ଗ୍ରୁପ ପଇସାରେ ମାମାଙ୍କୁ କହିବା ନେଇ ଆସିବା।
ମାନେ ମାଉସୀ ଫୋନ୍, ମାନେ ଏଇଟା, ମାନେ ମାଉସୀ ଫୋନ୍ ମାନେ।
ସେ ଘର ପହଁରାଟା ମୁଁ ଧରିଥିଲି, ସେ ଘରଟା।
ହଁ, ଘରେ ରଖିଦେଇଛି। ଏଇଟା ହେଲା ଏଇ ବାରାଣ୍ଡା ପହଁରାଟା।
ପଡ଼ିଗଲେ ଭଲ ସଇଲା ହିଁ ସବୁ ଓଳା ଓଳି କରିଦଉଛୁ, ଶୋଇବୁ ଆଉ।
ଗୋଟେ ଘର।
ମାମା, ଏପଟେ ମୁଁ।
ହଁ।
ପୁରା ଇଏ ଘର ଓଳା ହଉଛି।
ଗୀତ ବାଜେ ଆଦେରେ? କୋଉଥିରେ? ସୁଇଚ୍ କାଇଁ ୟାର?
ରିମୋଟ ଅଛି, ସେଠି ଥୁଆ ହେଇଛି ତା ଦେହରେ।
କୋଉଠି ରିମୋଟ ଅଛି ଦେଖିବା, ଗୀତ କ'ଣ ବାଜେ ତା ଦେହରେ?
ରିମୋଟରେ।
ଏଇ ରିମୋଟ?
ହଁ।
ଆର କୋଉଠି ଅନ୍ ଅଫ୍ ଅଛି?
ସେଇ ଯୋଉ ଅନ୍ ଅଫ୍ ଅଛି, ତା ଦେହରେ ପୁଣି କଣ ଗୋଟେ ଚିପ୍ ନା କଣ ପଶିଲା।
କ'ଣ କିଛି ତ ଗୀତ ବାଜୁନି।
ହଁ, ବାଜିବ, ସୁଇଚ୍ ଅଛି।
ଭଲ୍ୟୁମ୍ ବଢ଼େଇଲି। ବାବାଙ୍କୁ ପଚାରିବାକୁ ପଡ଼ିବ। ଫାଇନାଲି ଏଥିରେ ଆଉ ବ୍ଲୁଟୁଥ୍ କନେକ୍ଟ କଲା ବେଳକୁ ଗୀତ ବାଜୁଛି।
ତାକୁ ଇଏ କରିଦେବି।
ହଁ, ମୁଁ ବ୍ଲୁଟୁଥ୍ ଡିସକନେକ୍ଟ କରିଦେଉଛି। ଏଠି ମାମା ସବୁ କାଲି ନେଇକି ଯିବି ବୋଲି ପରିବା ରେଡ଼ି କରିଦେଲି। ପିଆଜ, ଅଦା, ରସୁଣ, କୋବି, ଗାଜର, ଆଳୁ ଦେଇଛନ୍ତି ମାମା? ଆଚ୍ଛା।
ହଁ, ଆଳୁ ଅଳ୍ପ ଦୁଇଟା ଦେବେ। ହଉ। ବେଳେ ଚିକେନ୍ ଭାତ ମାଡ଼ କରିଦେଇକି ପୁରା ଶୋଇ ପଡ଼ିଥିଲି, ରେଷ୍ଟ ନେଉଥିଲି। ତାପରେ ଏବେ ଉଠିକି 6ଟା ବାଜିଲାଣି, ଉଠିକି ଟିକେ ରିଲ୍ସ ବନାଉଥିଲି ଏ ଶାଢ଼ୀରେ। ତ ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ସେଠି ପଡ଼ିଛି ବେଡ଼ସିଟ୍। ତ ବେଡ଼ସିଟ୍ ପଡ଼ି ଭିତରେ ଆମେ ସବୁ ଭିଡ଼ିଓ ବନାଉଥିଲୁ। ରାନୀ ବନେଇ ଦେଉଥିଲା ମୋ ରିଲ୍ସ। ତ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଏବେ ଯାଇ ଫଲୋ କରନ୍ତୁ। ସେଠି ମୋ ନୂଆ ନୂଆ ରିଲ୍ସ ଦେଖିପାରିବେ ଆଉ ନୂଆ ନୂଆ ଟ୍ରେଣ୍ଡିଙ୍ଗ ସଙ୍ଗରେ ବି ଦେଖିପାରିବେ। ବେଶୀ ମୁଁ କିଛି ରିପ୍ଲାଏ ଦେଇପାରୁନି ୟୁଟ୍ୟୁବରେ। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ବି ମୋତେ DM କରିପାରିବେ, ଯେଉଁଥିରେ କି ମୁଁ ସବୁଦିନ ଆକ୍ଟିଭ୍ ରହେ। ଆଣ୍ଡ ସେଠିରେ ବି କିଛି କୋଶ୍ଚିନ୍ ଆପଣମାନଙ୍କ ଥିଲେ ସେଠି ମୋତେ ପଚାରିପାରିବେ। ମାମା ଯାଇଥିଲେ ଗ୍ରୁପକୁ, ଆସିଲେ ଅବିକା। କହୁନି।
ସେ ବ୍ୟାଙ୍କ ବାଲା ପାଖରେ ରହେ। ମୋର କିଛି ରୁହେନି।
ମାମା କହୁଛନ୍ତି ସବୁ
ଏଇଠି କରୁଛୁ ସମସ୍ତେ। ମୁଁ କରୁଛି।
ମୁଁ ଆସିବି।
ମାମା କହୁଛନ୍ତି ସବୁବେଳେ କହୁଛି ଓଢ଼ଣା ଦେ, ଆଉ ଦଉନି କୋଉ ଭିଡ଼ିଓରେ। ଇଏ ମହାରାଣୀ କହୁଛନ୍ତି
ଭାଉଜ ଓଢ଼ଣା ଦଉନାହାନ୍ତି ବୋଲି ତାଙ୍କ ନଣନ୍ଦ ଓଢ଼ଣା ଦେଇ ବଇଛି।
କହୁଛି ଅନଲାଇନ୍ ଅର୍ଡ଼ର ବା ଖସି ଯାଉଛି ଶାଢ଼ୀ। ମାନେ ଏମିତିଆ ନଣନ୍ଦ ଥିବା ଦରକାର ସମସ୍ତଙ୍କ ଘରେ, ଯିଏ ସପୋର୍ଟ କରିବ ଭାଉଜମାନଙ୍କୁ।
ତମ ଦେହ ଭଲ ଅଛି?
ନା।
ଗୋଟାଏ ବୋଲି ନଣନ୍ଦ ଏମିତି କହିଲେ।
ବାବା, ଗୋଟେ ବି ଫଟୋ ନାହିଁ ଆପଣଙ୍କ ସାଙ୍ଗରେ। ନା, ଜମା ନାହିଁ। ମୁଁ ରଖିଥାନ୍ତି, ଯେଉଁ କଲ୍ ଆସିଲେ ଫଟୋଟା ଆସେ, ସେଇଥିରେ ରଖିଥାନ୍ତି ଫଟୋ, ଗୋଟେ ବି ନାହିଁ।
ଏଇ ତୁ ଭାଇକୁ ଉଠେଇ ଦଉନୁ ମୋ ମୋବାଇଲ।
ଗ୍ଲେଜ୍ ପାଇଁ ଛଡ଼ା ମଡ଼ା।
ଗୋଟେ ଫଟୋ ଉଠା, ମୁଁ ଦଉଛି ଗୋଟେ, ଖୁଆଇ ଦଉଛି ବୋଉକୁ।
ଲେଜ୍ ଖୁଆଖୁଇ, ଶାଶୁ ବୋହୂ ଲେଜ୍ ଖୁଆଖୁଇ।
ଇଏ ଖାଲି ହସି ଯାଉଛି।
ହସି ଯାଉଛି। କାଇଁ ଶସ୍ତା ଶାଢ଼ୀ ତୋର ଏତେ ଶାଢ଼ୀ ଅଛି, ଦେଖି ସେ କିଣିଛି ଭଲ।
ଶାଶୁ ଲେଜ୍ ଚପାଚପ ଖିଆ।
ସିଏ କଣ ବୁଡେଇ ବୁଡେଇକି ଚାଦର ଇଏ ଦେଇକିରି ହାଲକା ଗିରି ଦେ। ହଁ, ହାଲକା ଗିରି ଦେ।
ଶାଶୁ ବୋହୂ ଲେଜ୍ ଖୁଆଖୁଇ ହଉଛନ୍ତି।
ମୁଁ ଖାଇନି।
ଦାନ୍ତ ଗୁଡ଼ା ମସ୍ତ ହେଇଛି।
ଦେଖୁଛନ୍ତି କରିବେ ବୋଲି। କେତେ କିଲେ?
3 ମାସ।
ଦିଟା ଖାଇକି ସୁନ୍ଦରୀ, ଆଉ ଗୋଟେ ଦେଲା କାଇଁ? ସେ ପୁଣି ଗୁପଚୁପ ନ କୁରକୁରି।
ମୁଁ ପାଟି ପକ ପକ କରୁଛି।
ୟୁଟ୍ୟୁବ ବ୍ଲଗ, ଠିକ ଅଛି। ୟୁଟ୍ୟୁବ ବ୍ଲଗ ଅଛି ମା ଷ୍ଟାଚୁ। ଭାଉଜ ତାଙ୍କର ଅନାମିକା।
ଦୋକାନୀ ଭଳିଆ କରୁଛୁ।
ସିଧା ବସ, ସିଧା ବସ। ତୁ ଫଟୋଟା ଭଲ କରି ଉଠାବା ମୋ ବୋଉର।
ପାଟି ଭିତରେ
ରାଗ ହେଇଛି, ଖାଇ ନାହିଁ।
ସେଇଥିପାଇଁ ପାଣି ପିଉଥିଲୁ।
ଜୋର ତାତିଛି। ଆଉ ପାଣି ଆଣିବି? ଥଣ୍ଡା ପାଣି ଆଉ ମିଶେଇବି?
ହାତ ଉଡ଼ା।
ନାଇଁ, ଏତେ ତାତିନି, ଏତେ ଲାଗୁନି ତ। ସିଏ ଫାଷ୍ଟ ଫାଷ୍ଟ ଲାଗିବ ଚେଙ୍କ, ତାପରେ ଆଡ଼ଜଷ୍ଟ ହେଇଯିବ, ଭଲ ଲାଗିବ, ଆରାମ ଲାଗିବ। ଗୋଟେ ଦିନ ଗରମ ପାଣିରେ ସାମ୍ପୁ ଟିକେ, ଲେମ୍ବୁ ଗୋଟେ ପକେଇଛି। ଆଉ ଟିକେ ଲମ୍ବା ବାଲ୍ଟି ଅଛି କି, ଆଣିବି? ଏବେ ରାନୀ ପାଳି। ରାନୀ ଏଠି ଗୋଡ଼ ବୁଡ଼ଉଛି। ମାମା ତ ବୁଡ଼େଇକି ପଳେଇଲେ 5 ମିନିଟ୍। ଆଉ ବୁଡ଼େଇବା ସାଙ୍ଗରେ ଏଠି ଓଡ଼ିଆ ଫିଲ୍ମ ଚାଲିଛି। ମାମା ଗୋଡ଼ ବୁଡ଼େଇଲେନି, ପଳେଇଲେ। ମୁଁ ଅଟା ଚକଟି ଦେଇନଥାନ୍ତି।
ଦଉଛୁ।
ଏଇଠି ଦେଖନ୍ତୁ, ସବୁ ମସଲା ଫସଲା ନେଇ ଆସିଛି। ଆଉ ଆମର ଏଇଠି ଆଇଁଷ ଥୁଆ ହେଇଛି। ଆଜି ଯାଉଛି ଘାଣ୍ଟ ବସେଇଥିଲି, ଘାଣ୍ଟ କରିବି ବୋଲି। ମାଛ ଘାଣ୍ଟ ଆଜି ହେବ। ମାଛ ଥିଲା, ଏ ମାଛରେ ମୁଣ୍ଡ ବି ଥିଲା, ବିଲେଇ ତାକୁ ନେଇଯାଇଛି। ଏଇଠି ମାମା କହୁଛନ୍ତି।
ପକେଇଲୁନୁ ନା କଣ?
ହଁ, ପକେଇଛି। ବିଲେଇ ନେଇଥିବ, ସାଇଡ଼ରୁ ନେଇଥିବ, ଆଉ କ'ଣ କରିବି? ସେ ସାଇଡ଼ରୁ ସେଇଠି ରଖିକି ଯାଇଥିଲି ମୁଁ।
ମୋର ଡାଉଟ ରହିଲା।
ହଁ, ଗୋଡ଼େଇକି, ହଁ।
ଡାଉଟ ରହିଲା ବୋଲିକିରି ମୁଁ ତତେ ପଚାରିଲି, ମୁଁ କହିଲି ମା ପିସ୍ ମାଛ ରଖିଥିଲୁ ନା ରଖିଥିଲୁ? ତୁ କହିଲୁ ହଁ, ପିସ୍ ମାଛ। ମୁଁ ଭାବିଲି କଣ ମୁଣ୍ଡ ଖାଇ ଦେଇଛି। ପିସ୍ ମାଛ ବୋଧେ ରଖିଛି ଆଉ।
ଥୁଆ ହେଇଥିଲା, ମୁଁ ସବୁ ତାକୁ ନେଇ ପୁଣି ଫ୍ରିଜରେ ଥୋଇଲି। ପ୍ଲେଟରେ ପୁରେଇ ଫ୍ରିଜରେ ଥୋଇଲି। ଏଗୁଡ଼ା ମାଜି ମୁଜି ଆଣି ଧୋଇ ମୁଁ ଏଗୁଡ଼ା କୋଉଠି ବଡ଼ ବଡ଼ ଜିନିଷ ଗୁଡ଼ା ରଖିବି, ଫ୍ରିଜରେ ରଖିବି। ମୁଁ କିନ୍ତୁ ତ ଜାଣିନି।
ବିଲେଇ ପଶୁଥିଲା, ମୁଁ ଯେତେବେଳେ ପଖାଳ ତ ଖାଉଥିଲି, ବିଲେଇ ପଶୁଥିଲା।
ଡବା।
ଖାଉଛି ଏଠି ଚିକେନ। ବାବା ତ ଖାଇଲେନି, ମୁଁ ସବୁ ଯାକ ଖାଉଛି। ଆଉ ଘାଣ୍ଟ ମୋର।
ମୁଣ୍ଡ ଖାଇବି ଜଗି ହୋଇଦେଲା।